ଆରମ୍ଭ ହେଲା କି ତୃତୀୟ ବିଶ୍ୱଯୁଦ୍ଧ? ବାଜିଲାଣି ସାଇରନ୍, ଆକ୍ଟିଭ ହେଲାଣି ପରମାଣୁ ବୋମା। ଯୁଦ୍ଧ ବିରତିର ଶେଷ ମୁହୂର୍ତ୍ତରେ ଆକ୍ରମଣ କଲା ଇରାନ। ମିସାଇଲ ମାଡ଼ରେ 6 ଇସ୍ରାଏଲଙ୍କ ମୃତ୍ୟୁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ 12 ଦିନିଆ ଯୁଦ୍ଧ ସମାପ୍ତ ହୋଇଥିବା ଘୋଷଣା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ପରେ ଉଭୟ ଦେଶ ଯୁଦ୍ଧ ବିରାମ ପାଇଁ ରାଜି ହୋଇଛନ୍ତି। କିନ୍ତୁ ଯୁଦ୍ଧ ବିରତି ପରେ ମଧ୍ୟ ଇସ୍ରାଏଲ ଉପରେ ଘନ ଘନ ବୋମା ମାଡ଼ କରୁଛି ଇରାନ। ଇସ୍ରାଏଲୀ ପ୍ରତିରକ୍ଷା ବାହିନୀ କହିଛି ଯେ ଇରାନ ଗୋଟିଏ ଘଣ୍ଟା ମଧ୍ୟରେ ତିନି ଥର ମିସାଇଲ ଆକ୍ରମଣ କରିଛି ଏବଂ ଏଥିରେ 6 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ଉପରେ ଆକ୍ରମଣକୁ ନେଇ ତେଲ ଅଭିଭରେ ସାଇରନ୍ ବାଜିଛି ଏବଂ ଲୋକମାନେ ସୁରକ୍ଷିତ ଘରକୁ ସ୍ଥାନାନ୍ତରିତ ହେଉଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଯୁଦ୍ଧ ବିରତି ପ୍ରକୃତରେ ହୋଇଛି କି ନାହିଁ, ତାହାର ଏବେ କିଛି ସତ୍ୟାସତ୍ୟ ଖବର କିଛି ଜଣାପଡୁନି। ହଁ ଦର୍ଶକ ବନ୍ଧୁ, ଏଇ ଗଲା କିଛି ଦିନ ହେବ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗିଛି ଘମାଘୋଟ ଯୁଦ୍ଧ। ଆଉ ଏହି ଯୁଦ୍ଧ ଏତେ ଭୟଙ୍କର ହେଲାଣି ଯେ ଏଥିରୁ ଜଣାପଡୁଛି ଯେ ବିଶ୍ୱ ପୁଣି ଥରେ ଦେଖିପାରେ ତୃତୀୟ ବିଶ୍ୱଯୁଦ୍ଧ। କାହିଁକି ନା ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ କି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଅନେକ ଶକ୍ତିଶାଳୀ ଦେଶ ନିଜର ଶକ୍ତି ପ୍ରଦର୍ଶନୀ କରିବାକୁ ପଛଘୁଞ୍ଚା ଦେଉନଥିବାର ଖବର ସାମ୍ନାକୁ ଆସୁଛି। ଆଉ ଏହି ଯୁଦ୍ଧ ଭିତରେ ଇସ୍ରାଏଲ ସପକ୍ଷରେ ଆମେରିକା ଓ ପୁରା ନାଟୋ ଦେଶ ଏକଜୁଟ ହୋଇଥିଲା ବେଳେ, ଆଉ ଏପଟେ ଇରାନ ପାଇଁ ଏସିଆର ଦୁଇ ମହାଶକ୍ତିଶାଳୀ ଦେଶ ରୁଷିଆ ଓ ଚୀନ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଆଉ ଏହାକୁ ଦେଖିଲା ପରେ କୋଉଠି ନା କୋଉଠି ଜଣାପଡୁଛି, ଯେବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଏହି ଯୁଦ୍ଧରେ ଆକ୍ରମଣ କରି ପଦକ୍ଷେପ ନେବ, ତେବେ ସାରା ବିଶ୍ୱରେ ପୁଣି ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସବୁ ଦେଶ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଆଉ ଯେତେବେଳେ ବି ଦୁଇ ବମ୍ବର ଏୟାରକ୍ରାଫ୍ଟରୁ ବଙ୍କର ବଷ୍ଟର ମିସାଇଲ ମାଡ଼ କରି ଇରାନର ଆଣବିକ କେନ୍ଦ୍ରକୁ ନିଶାନା ବନାଇ ଯେପରି ଭାବରେ ଧ୍ୱଂସ କରିଥିଲା, ସେବେଠୁ ଇରାନର ରାଗ ମୁଣ୍ଡ ଉପରେ ଚଢ଼ିଯାଇଥିବା କଥା ଜଣାପଡୁଛି। ଆଉ ଏହାପରେ ରୁଷିଆ ଓ ଚୀନ ମିଶିକରି ଆମେରିକା ଓ ଇସ୍ରାଏଲ ଆକ୍ରମଣ କରିପାରନ୍ତି ବୋଲି ଏବେ ଜୋର ଚର୍ଚ୍ଚା ହେବାରେ ଲାଗିଛି।